କି ଜୟ। ଆପଣମାନେ ଇତିହାସରେ ଗୋଟେ ଇଂରାଜୀରେ କଥା ଅଛି, "The history repeats itself." ତାର ତ ଇତିହାସରେ ବାରମ୍ବାର ଦୋହରାଯାଏ। ମୁଁ ଆପଣଙ୍କୁ ପୁରାଣ ପୃଷ୍ଠାରୁ କହୁଛି ଯେ ଭଗବାନ କୃଷ୍ଣ ଯେତେବେଳେ ଥିଲେ, ଧରନ୍ତୁ ଆଜିକି 5000 ବର୍ଷ ହେବ, ସେ ସମୟରେ ମଗଧ ସମ୍ରାଟ ଜରାସନ୍ଧ ତାଙ୍କ ରାଜ୍ୟ ଉପରେ 17 ବାର ଆକ୍ରମଣ କରିଥିଲେ। 17 times. You just remember the repetition. 17 ବାର ଲେଖା ହେଇଛି ଭାଗବତରେ ଯେ 17 ଧାଡ଼ି ଯୁଦ୍ଧ କରିଥିଲା ଜରାସନ୍ଧ। କାହିଁକି ନା ଜରାସନ୍ଧର ଦୁଇଟା କନ୍ୟା କଂସକୁ ବାହା ହେଇଥିଲେ। ଭଗବାନ କଂସକୁ ମାରିଦେବା ଫଳରେ ତା କନ୍ୟା ଦୁଇଟା ବିଧବା ହେଇଗଲେ। ସେଇ ରାଗରେ ସେ 17 ଧାଡ଼ି ଯୁଦ୍ଧ କଲା ଭଗବାନଙ୍କ ସହିତ। କେବେ କେବେ ଜିତି ପାରିନଥିଲା। ସେ ଭଗବାନ ଦେଖିଲେ ଏଠି ବାରମ୍ବାର ଡିଷ୍ଟର୍ବାନ୍ସ ହେଉଛି। ତେଣୁ ଭଗବାନ କହିଲେ, ଯେଉଁଠି ଶାନ୍ତି ନାହିଁ ସେଠି ପ୍ରଗତି ନାହିଁ। ତେଣୁ ଭଗବାନ ରଣଛୋଡ଼ ଯିଏ ହେଇଗଲେ ଏବଂ ଗୁଜୁରାଟରେ ଆସିକି ନୂଆ ଗଡ଼ ସ୍ଥାପନ କଲେ, ଆପଣଙ୍କର ଆରବ ସାଗର କୂଳରେ, ଯେଉଁଟା ଆପଣଙ୍କର ଏବେ ବି ସମୁଦ୍ର ତଳେ ତାର ସତ୍ତା ଅଛି, ମନ୍ଦିର ଏବଂ ତାର ପଥର ଇତ୍ୟାଦି କାରୁକଳା, ଭଗବାନଙ୍କ ଛବି। ଯେତେବେଳେ ଭଗବାନ କୃଷ୍ଣ ଦେହତ୍ୟାଗ କଲେ, ତାଙ୍କର ଯେତେବେଳେ ମହାପ୍ରୟାଣ ହେଲା, ସେତେବେଳେ ସେ ବରୁଣ ରାଜାଙ୍କୁ କହିଥିଲେ, ଜଳଦେବତାଙ୍କୁ, ସମୁଦ୍ର ଦେବଙ୍କୁ କହିଥିଲେ ଯେ ମୋର ନିବାସ ମାତ୍ର ଥିବ ଜଳେ ଦ୍ୱାରକା ନାଶ ଯିବ। ତେଣୁ ଦ୍ୱାରକା ନାଶ ହେଇଗଲା, ମହାପ୍ରଳୟ ହେଇଗଲା, କିନ୍ତୁ ଭଗବାନଙ୍କ ମନ୍ଦିରଟି ରହିଲା। ଏହା କେବଳ ସମ୍ଭବ ହୋଇଥିଲା 17 ଧାଡ଼ି ଯୁଦ୍ଧ କରିବା ଦ୍ୱାରା। ତାପରେ ସୋମନାଥ, ଯିଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ପ୍ରଥମ ଜ୍ୟୋତିର୍ଲିଙ୍ଗ, ଗୁଜୁରାଟ ସମୁଦ୍ର କୂଳରେ, ତାକୁ ଆପଣ ତ ଜାଣିଛନ୍ତି, ଗଜନବୀ ବହୁ ଧ୍ୱଂସ କରିଦେଇଥିଲେ, ଲିଙ୍ଗଙ୍କୁ ବି ଧ୍ୱଂସ କରିଦେଇଥିଲେ, 50,000 ଭକ୍ତଙ୍କୁ ମାରିଥିଲେ। ତେଣୁ ପୁଣି ଠିଆ ହେଲା, ବାରମ୍ବାର ଠିଆ ହେଲା। ଆଗ ସୁନାରେ ତିଆରି ହେଇଥିଲା, ଚନ୍ଦ୍ରଦେବ କରିଥିଲେ। ତାପରେ ଚନ୍ଦନ ଲକଡ଼ି, ଚନ୍ଦନ କାଠରେ ତିଆରି ହେଇଥିଲା, କୃଷ୍ଣ କରିଥିଲେ। ତାପରେ ଭୀମସିଂହ ଦେବ ରାଜା ପଥରରେ ତିଆରି କରିଥିଲେ। ଏମିତି ବାରମ୍ବାର ଧ୍ୱଂସ ହେଉଛି, ବାରମ୍ବାର ଠିଆ ହେଉଛି। ତେଣୁ ସ୍ପର୍ଦ୍ଧିତ ସୋମନାଥ, ଜୟ ସୋମନାଥ। ସୋମନାଥଙ୍କୁ 17 ବାର ଆକ୍ରମଣ ହୋଇଥିଲା ଲୁଟେରା, ମୋଗଲ, କିନ୍ତୁ ସୋମନାଥ ପୁଣି ଏବେ ବି ତାଙ୍କର ଧ୍ୱଜା ଆକାଶରେ ଫରଫର ହେଇ ଉଡ଼ୁଛି ବିଶାଳ ଆକାଶ ବକ୍ଷରେ। ତାପରେ ଆଉ ଗୋଟେ କଥା ଦେଖନ୍ତୁ, that was also 17 times it was attacked by the looters, ଆକ୍ରାନ୍ତାସ୍, the invaders. ସେଇଭଳି ଆମର ଯେଉଁ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ, ଜଗନ୍ନାଥ ମଧ୍ୟ he was invaded and looted for 17 times. Jagannath ସଂସ୍କୃତ ଇତିହାସରେ ଜଗନ୍ନାଥ ମଧ୍ୟ 17 ବାର ଲୁଣ୍ଠିତ ହେଇଛନ୍ତି, 17 ଟାଇମ୍ସ। ସପ୍ତାହ କହିଲେ ତ ହିନ୍ଦୀରେ ସତୁରି। It has been looted and invaded by the foreign aggressors for 17 times. You just mark and see that it is just 17 times is important. 17 times କୃଷ୍ଣଙ୍କୁ ଆକ୍ରମଣ କରାହେଲା, 17 ଟାଇମ୍ସ ଜଗନ୍ନାଥ ମନ୍ଦିର ଆକ୍ରମଣ କରାହେଲା, 17 ଟାଇମ୍ସ ଲୁଟ୍ ଏବଂ ଆକ୍ରମଣ ଏବଂ ହତ୍ୟା ସୋମନାଥ। ତେବେ ଏସବୁ ଆଜି ବି ବଞ୍ଚୁଛି। ସିଆବର ରାମଚନ୍ଦ୍ର କି ଜୟ।